ବିଜେପି ପଦଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହତ୍ୟାରେ ଲିପ୍ତ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ କୁଳିଆ ରଘୁନାଥ ଜୀଉ ମନ୍ଦିରରୁ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ନେଇ ପଦଯାତ୍ରା ଆରମ୍ଭ ହୋଇଯାଇଛି। 20 ତାରିଖ ଦିନ ବିଜେପି କରିବ ବିଧାନସଭା ଘେରାଉ। ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା, କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ବିଧାନସଭା ଅଭିମୁଖେ ଯେଉଁ ପଦଯାତ୍ରା ଆଜି ବିଜେପି ଆରମ୍ଭ କରିଛି, ଏହାର କ'ଣ ରହିଛି ଆଭିମୁଖ୍ୟ? ଆପଣ ଏଥିରେ ସାମିଲ ହେଇଛନ୍ତି ଜିଲ୍ଲା ସଭାପତି ହିସାବରେ।
ଆଭିମୁଖ୍ୟ ସ୍ପଷ୍ଟ। ଆମେ ଶାନ୍ତି ପଦଯାତ୍ରା କରୁଛୁ ଏବଂ ଯେତେବେଳେ ଆମେ ଶାସନ କଳରେ ସବୁ ଥାନା ଅଧିକାରୀଠୁ ନେଇକି ଡିଜି ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମେ ଗୁହାରି କରିଛୁ, ଲୋକମାନଙ୍କୁ ନେଇକି ଲୋକମାନଙ୍କ ଶକ୍ତି ପ୍ରଦର୍ଶନ କରାଇଛୁ ଏବଂ ଲୋକମାନଙ୍କ ମାଧ୍ୟମରେ ସରକାରକୁ ଅବଗତ କରାଉଛୁ, ନିବେଦନ କରୁଛୁ, ସଚେତନ କରାଉଛୁ। ସେତେବେଳେ ଗଣତନ୍ତ୍ର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରିଦେଇଛି, ଭୁଷୁଡ଼ି ଯାଇଛି, ସେତେବେଳେ ଆମେ ଚିନ୍ତା କଲୁ ଏବେ ଲୋକମାନଙ୍କୁ ଯିବାର ସମୟ ଆସିଛି, ଲୋକମାନଙ୍କ ପାଖକୁ ଯିବାର ସମୟ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବାର ଆରମ୍ଭ କରିଛି। ଗୋଟେ ଶାନ୍ତି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି ଏବଂ ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ। କେବଳ ସଚିବାଳୟ ଘେରାଉରେ ସୀମିତ ହେବ ନାହିଁ, କେବଳ ନବୀନ ନିବାସ ତାପରେ ଘେରାଉ କରାଯିବ ସେଥିରେ ମଧ୍ୟ ସୀମିତ ରହିବ ନାହିଁ। ବହୁତ ଆଗକୁ ଏ କଥା ଯିବ।
ମୁଦ୍ଦା ରହିଥିଲା, ବିଜେପି ବାରମ୍ବାର ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛି, ପଦଯାତ୍ରା ପରେ ଏବେ ଶାନ୍ତି ପଦଯାତ୍ରା।
ଦେଖନ୍ତୁ, ଏ ଯେଉଁ ମୁଦ୍ଦା, ଇଏ ଅତ୍ୟନ୍ତ ଗମ୍ଭୀର ମୁଦ୍ଦା ଏବଂ ଏଥିରେ ଯେଉଁଭଳି ଭାବରେ ଅପରାଧୀକରଣ ବଢ଼ି ବଢ଼ି ଚାଲିଛି ଏବଂ ଜଣେ ଖୁନି ମନ୍ତ୍ରୀକି ସରକାର ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ କ'ଣ ତାଙ୍କ ଭିତରେ ଭିତର କଥା ସେ କଥା ଆମେ ଜାଣିନୁ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ଖୁନି ମନ୍ତ୍ରୀକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ଏବଂ ଅପରାଧୀକରଣକୁ ପ୍ରଶ୍ରୟ ଦିଆଯାଉଛି, ଯେ ପର୍ଯ୍ୟନ୍ତ ଖୁନି ମନ୍ତ୍ରୀକି ତଦନ୍ତ ପରିସରଭୁକ୍ତ କରାନଯିବ, ଯେ ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିମଣ୍ଡଳ ବାହାର କରାନଯିବ, ଆରେଷ୍ଟ କରାନଯିବ, ସେ ଯାକେ ଲଢ଼େଇ ଚାଲିବ।
ମାହାଙ୍ଗାରେ ବଢୁଥିବା ରାଜନୈତିକ ହିଂସା ବିରୁଦ୍ଧରେ ମାହାଙ୍ଗାରେ ଶାନ୍ତି ଫେରାଇ ଆଣିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। 20 ତାରିଖ ଦିନ ଭୁବନେଶ୍ୱରଠାରେ ପହଞ୍ଚି ବିଧାନସଭା ଘେରାଉ କରାଯିବ ବୋଲି ଶାରଦା ପ୍ରଧାନ ସୂଚନା ଦେଇଛନ୍ତି।
ପୂର୍ବ ନିଷ୍ପତ୍ତି କ୍ରମେ ଭାରତୀୟ ଜନତା ପାର୍ଟିର ଚତୁର୍ଥ ପର୍ଯ୍ୟାୟର ବିଧାନସଭା ଘେରାଉ ଆସନ୍ତା 20 ତାରିଖ ଶନିବାର ଦିନ ପୂର୍ବାହ୍ନ 10 ଘଟିକା ସମୟରେ ହେବ। ତେଣୁକରି ସେହି ପରିପ୍ରେକ୍ଷୀରେ ଆଜି ମାହାଙ୍ଗା ଭାରତୀୟ ଜନତା ପାର୍ଟି ପବିତ୍ର ରଘୁନାଥଜୀଉ ମଠ ବା ମନ୍ଦିର କୁଳିଆ ଠାରୁ ଏ ପଦଯାତ୍ରା ଆରମ୍ଭ ହେଉଛି ଏବଂ ଆମେ ଆଜି, କାଲି, ପରଦିନ 3 ଦିନ ପରେ ଚତୁର୍ଥ ଦିନ ବା ଶନିବାର ଦିନ ବିଧାନସଭା ଘେରାଉ କରାଯିବ।
ଏତିକିରେ ସୀମିତ ରହିବ ନା ଆଗକୁ?
4 ଦିନ ସରିଲେ ଆଗ କଥା କହିବା, ଏଟା ସରୁ ଆଗେ।
ଜାନୁଆରୀ 2 ତାରିଖରେ ଯେଉଁ ଡବଲ ମର୍ଡର ଘଟଣା ମାହାଙ୍ଗା ଅଞ୍ଚଳରେ ଘଟିଲା, ଦୁଇ ବୃଦ୍ଧ ଲୋକଙ୍କୁ ଏଠିକାର ବିଧାୟକ କର୍ମୀ ଲଗେଇଙ୍କୁ ଯେଉଁ ମାରିଦେଲେ, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ପଦ ମାନେ କାମ କରିଚାଲିଛି। ସେ ଥାନା ଘେରାଉ କଥା ହଉ, ଏସ୍ପି ଅଫିସ ଘେରାଉ କଥା ହଉ, ଡିଜି ଅଫିସ ଘେରାଉ କଥା ହଉ, ପଦଯାତ୍ରା ହଉ, ସଦ୍ଭାବନା ଯାତ୍ରା ଫେବୃଆରୀ 18ରୁ 21 କରିଥିଲା, ତାପରେ ସଦ୍ଭାବନା ସଭା ସମସ୍ତ ପଞ୍ଚାୟତରେ ହେଇଥିଲା। ଆପରେ ଏ ପଦଯାତ୍ରା ଚାଲିଛି ବିଧାନସଭା ଅଭିମୁଖେ। ବିଧାନସଭା ଘେରିବାକୁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି ଆଉ ମଧ୍ୟ ପଦଯାତ୍ରାକୁ ଆରମ୍ଭ କରିଛି।
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।